ସେନାବାହିନୀରେ ଯୋଗଦେଲେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଚାରିଜଣ ଛାତ୍ର। ସଫଳତାର ଉତ୍ସବ ପାଳିଲା ଏକାଡେମୀ। ସେନାବାହିନୀରେ ଯୋଗଦେଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଚାରିଜଣ ଛାତ୍ର। ଛାତ୍ରଙ୍କ ସଫଳତା ପାଇଁ ଖୁସିରେ ଉତ୍ସବ ପାଳିବା ସହିତ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରା କଲେ ଡିଫେନ୍ସ ଏକାଡେମୀର ଛାତ୍ରଛାତ୍ରୀ ଏବଂ ପ୍ରଶିକ୍ଷକ। ଦେଢ଼ ବର୍ଷ ହେବ ଖଇରା ଅଞ୍ଚଳର କାର୍ଯ୍ୟରତ ଯବାନମାନେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଖୋଲି ଅଞ୍ଚଳ ତଥା ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ମାଗଣାରେ ଆର୍ମି ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ଏହି ଏକାଡେମୀରେ ଅଞ୍ଚଳର 22 ଜଣ କାର୍ଯ୍ୟରତ ଯବାନ ପ୍ରଶିକ୍ଷଣ ଦେଉଥିବା ବେଳେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ସେହି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚାରିଜଣ ଛାତ୍ର ଇଣ୍ଟରଭ୍ୟୁରେ କୃତିତ୍ୱ ହାସଲ କରି ସେନାବାହିନୀରେ ଯୋଗ ଦେଇଛନ୍ତି। ଏହି ଚାରିଜଣ ଛାତ୍ରଙ୍କୁ ଖଇରା ବ୍ଲକ ବିଡିଓ ପରଶୁରାମ ପଣ୍ଡା ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧନା ଦେଇଥିଲେ। ପରେ ଏକାଡେମୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ହାତରେ ତ୍ରିରଙ୍ଗା ପତାକା ଧରି ଖଇରା ବଜାରରୁ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଉଥିବା ନୟାଖଣ୍ଡି ପଡ଼ିଆ ପର୍ଯ୍ୟନ୍ତ ନାଚି ନାଚି ଦେଶାତ୍ମକ ବୋଧ ସ୍ଲୋଗାନ ପକାଇ ଏକ ଶୋଭାଯାତ୍ରା କରିଥିଲେ। ଚାରିଜଣ ଛାତ୍ର ଏହି ସଫଳତା ପାଇଁ ଏକାଡେମୀର ସମସ୍ତ ଶିକ୍ଷକଙ୍କୁ ଶ୍ରେୟ ଦେବା ସହିତ ଏହି ଏକାଡେମୀ ପାଇଁ ସେମାନେ ଦେଶ ମାର ସେବା କରିବାର ସୌଭାଗ୍ୟ ପାଇଥିବା କହିଛନ୍ତି। ଅନ୍ୟପଟେ ଏକାଡେମୀର ଶିକ୍ଷକମାନେ ଏକାଡେମୀ ଖୋଲି ମାଗଣା ପ୍ରଶିକ୍ଷଣର ଉଦ୍ଦେଶ୍ୟ ସଫଳ ହୋଇଥିବା କହିବା ସହିତ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେନାବାହିନୀରେ ଯୋଗ ଦେଇଥିବା ଚାରିଜଣ ଛାତ୍ର ହେଲେ ଭଦ୍ରକ ଜିଲ୍ଲା ଅଣିଚ ଗାଁର କାହ୍ନୁଚରଣ ଦେହୁରୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗାଁର ଆର୍.ଏସ୍. ରଞ୍ଜନ ପରିଡ଼ା, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଗାଁର ଶ୍ରୀକାନ୍ତ ଶିଆଳ ଏବଂ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁଲତାନପୁର ଗାଁର ଜନ୍ମଜୟ ନାୟକ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ମୟୂର କୁମାର ଦାସ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ମୁଁ ଜଣେ ଟ୍ରେନର ଆଉ ସିଆର୍ପିଏଫ୍ ଯବାନ ଭାବେ ମୁଁ କାର୍ଯ୍ୟ କରୁଛି। ଆମେ ସମସ୍ତେ ଟ୍ରେନର ସମସ୍ତେ। ଆଜି ଖୁସିର ମାହୋଲ ଏଇଟା ଯେ ଆମେ ବିନା ପଇସାରେ ଏଇ ଯେଉଁ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଯେଉଁ ଅଛି, ଏମାନେ ବିନା ପଇସାରେ ଯେଉଁ ପିଲାମାନେ ଅଛନ୍ତି ପାଖ ଅଞ୍ଚଳରେ ଆଉ ରାଜ୍ୟର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତ ଦୁଇ ଜଣ ପିଲା ଅଗ୍ନିବୀର ପାଇଛନ୍ତି ଆଉ ଦୁଇ ଜଣ ପିଲା, ଜଣେ ଆସାମ ରାଇଫଲ ଆଉ ଜଣେ ବିଏସ୍ଏଫ୍ର ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେଇଥିପାଇଁ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଆଜି ଅଛି। ଆଉ ବିଲକୁଲ, ଆମେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଆମେ ସମସ୍ତେ ଜଣେ ଜଣେ ସଦସ୍ୟ ହିସାବରେ ଆମେ ବହୁତ ଖୁସି ମାନେ ଅନୁଭବ କରୁଛୁ, କାରଣ ଆମ ନିଜ ହାତରେ ଟ୍ରେନିଂ ଦେଇକି ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ମାଗଣାରେ। ସେଇଟା ଗୋଟେ ବହୁତ ଖୁସି ଲାଗୁଛି।